ପୁରୀ ସେବା, ତୁମେ ସେବା କରିବ, ଠିକ ସମୟରେ ସେବା କରିବ, ଠିକ ସମୟରେ ରଥ ଚାଲିବ, ଠିକ ସମୟରେ ଜାଗର ହବ, ଠିକ ସମୟରେ ମହାଦୀପ ଉଠିବ, ଠିକ ସମୟରେ ରଥ ଚାଲିବ। ତମ ସେବା। ଆଉ ତମେ ମାଲିକ ଭଳିଆ ବନ୍ଦ କରିଦବ, ନୀତି ବନ୍ଦ କରିଦବ, ଘରେ ଖାଇ ପିଇକି ଶୋଇବ। କେମିତି ତମେ ଶୋଉଛ କେଜାଣି, ମୁଁ ଜାଣିପାରୁନି। ସେ ଆମେ ସେବାୟତ ମାନେ ବେଳେବେଳେ ଜାଣି ଶୁଣିକି ବନ୍ଦ କରିଦିଉ। କାହିଁକି? ଆମକୁ ସେ ଭଲରେ ରଖିଛନ୍ତି। ଗୋଟେ ଗୋଟେ ସେବାୟତ ଦୈନନ୍ଦିନ ଇନକମ୍ 20,000, 30,000। ଆମେ ଭାରି ଭଲରେ ଅଛୁ, ଆମେ କାହିଁକି ତାଙ୍କୁ ଖୁସିରେ ରଖିବୁ? ସେ ଦାନ୍ତ ଘଷିବେନି, ଆମେ ଦାନ୍ତ ଘଷିବୁ। ସେ ଶୋଇବେନି, ଆମେ ଶୋଇବୁ। କି ଆମ କ୍ୟାରେକ୍ଟର ବାହାଦୁରୀ। ତାଙ୍କ ପଇସାରେ ବିରାଟ ବିରାଟ ଲୋକ, ଚନ୍ଦ୍ର ସୂର୍ଯ୍ୟକୁ ଆମେ ହାତ ପାଉନି। ଭାଇ, ତମେ ଯାହାଙ୍କ ପାଇଁ ବଞ୍ଚିଛ, ଯାହାଙ୍କ ମାଟିରେ ଘର କରି ରହିଛ, ସେ ଦାନ୍ତ ଘଷିବନି, ତମେ ଦାନ୍ତ ଘଷିବ? ତାଙ୍କ ନୀତି ହବନି, ତାଙ୍କ ଭୋଗ ହବନି, ତମ ହବ। ମୋତେ ବହୁତ ବେଳେ ବେଳେ ମୋ ଉପରେ ଭାରି ଆକ୍ରୋଶ କଥାବାର୍ତ୍ତା କଲେ, ମୁଁ ଖାତିର ନାହିଁ। ମୁଁ ଏଇ ମାଟିର ପୁଅ, ମୋ ଘର 7 କିଲୋମିଟର। ଅନ୍ୟାୟ ଅନ୍ୟାୟ। ତମେ ସେବା, ତମର କାମ ସେବା କରିବା। ପୁରୀ ସେବା, ତମେ ସେବା କରିବ, ଠିକ ସମୟରେ ସେବା କରିବ, ଠିକ ସମୟରେ ରଥ ଚାଲିବ, ଠିକ ସମୟରେ ଜାଗର ହବ, ଠିକ ସମୟରେ ମହାଦୀପ ଉଠିବ, ଠିକ ସମୟରେ ରଥ ଚାଲିବ। ତମ ସେବା। ଆଉ ତମେ ମାଲିକ ଭଳିଆ ବନ୍ଦ କରିଦବ, ନୀତି ବନ୍ଦ କରିଦବ, ଘରେ ଖାଇ ପିଇକି ଶୋଇବ। କେମିତି ତମେ ଶୋଉଛ କେଜାଣି, ମୁଁ ଜାଣିପାରୁନି। ଆଇନ ମନ୍ତ୍ରୀକୁ ଭଲ ଲୋକ, ଭଲ କାମ କରୁଛନ୍ତି, କିନ୍ତୁ ପୁତୁରା କିନ୍ତୁ ଟିକେ ଜୋର ଦେଇ କାମ କରିବା ମାନେ କାହିଁ ପୁତୁରା ଭଲ କାମ କରୁଛି। ମୁଁ ଜଟଣୀ ଏରିଆରେ 8ଟା 10ଟା ରୋଡ ପାଇଁ ଯାଇଥିଲି, ସବୁ କାମ ଏଇନା ଜୋରସୋର ଚାଲିଛି।